ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ଆନୁକୂଲ୍ୟରେ ମେଗା ନାମଲେଖା ସିବିର ଓ ସଚେତନତା କାର୍ଯ୍ୟକ୍ରମ। ବରଗଡ଼ ନିକଟସ୍ଥ ସିମେଣ୍ଟ ନଗର ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ଆନୁକୂଲ୍ୟରେ ମେଗା ନାମଲେଖା ସିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଦେବଜୀବନ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଇଓ ଡକ୍ଟର ସୁରେନ୍ଦ୍ର କୁମାର ସାହୁ ଯୋଗଦେଇ ଶୁଭ ଉଦ୍ଘାଟନ କରି ଏହି ଶିବିରର ଆଭିମୁଖ୍ୟ ଉଲ୍ଲେଖ କରିଥିଲେ। ରାଜ୍ୟ ସରକାରଙ୍କର ଏହି ଯୋଜନା ମୁତାବକ ଅଧାରୁ ପାଠ ଛାଡୁଥିବା କିମ୍ବା ଚତୁର୍ଥ ଶ୍ରେଣୀ ପଢ଼ିଥିବା ଛାତ୍ରଛାତ୍ରୀମାନେ ସିଧାସଳଖ ମ୍ୟାଟ୍ରିକ୍ ଓ ମ୍ୟାଟ୍ରିକ୍ ପାସ୍ କରି ଯୁକ୍ତ ଦୁଇରେ ନାମ ଲେଖାଇ ପାରିନଥିବା କିମ୍ବା ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ମୁକ୍ତ ବିଦ୍ୟାଳୟ ଅଧୀନରେ କିପରି ଉଭୟ ପରୀକ୍ଷା ଦେଇପାରିବେ, ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ବରଗାଁ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରମାକାନ୍ତ ମେହେର, ପୂର୍ବତନ ଶିକ୍ଷକ କପିଳେଶ୍ୱର ବାଗ, ସିଆର୍ସିସି ପାର୍ବତୀ ସାହୁ, ଗୋପୀକାନ୍ତ ମେହେର, ରୀମା ଭୋଇ ପ୍ରମୁଖ ଉପସ୍ଥିତ ରହି ଏହି ଯୋଜନାରେ ନାମ ଲେଖାଇବାକୁ ଚାହୁଁଥିବା ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବୟସ ଓ ଯୋଗ୍ୟତା, ବିଷୟ ଚୟନ, ନାମ ଲେଖା, ପରୀକ୍ଷା ବୈଶିଷ୍ଟ୍ୟ ଓ ନମନୀୟତା ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା ସହିତ ସଚେତନ କରାଇଥିଲେ। ପ୍ରଥମ ବ୍ଲକରେ ମାର୍ଚ୍ଚ 1 ତାରିଖରୁ ଅଗଷ୍ଟ 31 ତାରିଖ ମଧ୍ୟରେ ନାମ ଲେଖାଇବା ପାଇଁ 14 ବର୍ଷ ହୋଇଥିବା ଆବଶ୍ୟକ ଥିବାବେଳେ ଦ୍ୱିତୀୟ ବ୍ଲକରେ ସେପ୍ଟେମ୍ବର 1ରୁ ଫେବୃଆରୀ 28 ତାରିଖ ମଧ୍ୟରେ ଜାନୁଆରୀ 31 ତାରିଖ ସୁଦ୍ଧା 14 ବର୍ଷ ବୟସ ହୋଇଥିବା ଆବଶ୍ୟକ। ତେବେ ଏହି ଯୋଜନାରେ ନାମଲେଖା ବର୍ଷ ତମାମ ଚାଲୁ ରହିଥାଏ ବୋଲି ଶିବିର ପକ୍ଷରୁ ସୂଚନା ପ୍ରଦାନ କରିଥିଲେ। ଏହି ଶିବିରରେ 10 ଜଣ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ବନ୍ଦିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।